ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଯୁକ୍ତ ଦୁଇ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଦେଖ, ତମମାନଙ୍କର ଫାଷ୍ଟ ଇଣ୍ଟରନାଲ ଏକ୍ଜାମ୍ ନିଶ୍ଚିତ ଭାବରେ 1 ନଭେମ୍ବରରୁ 11 ନଭେମ୍ବର ପର୍ଯ୍ୟନ୍ତ ତମମାନଙ୍କର ଫାଷ୍ଟ ଇଣ୍ଟରନାଲ ଏକ୍ଜାମ୍ ରହୁଛି। ତ ପିଲାମାନେ, ସମସ୍ତେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ ପିଲାମାନେ, ଇଣ୍ଟରନାଲ ଏକ୍ଜାମ୍କୁ ଦୃଷ୍ଟିରେ ରଖି ତମମାନଙ୍କ ପାଇଁ ନେଇକି ଆସିଛି ଆଜି ଇତିହାସ ବା ହିଷ୍ଟ୍ରି। ଠିକ୍ ଅଛି? ତ ପ୍ରଥମ ଇଣ୍ଟରନାଲ ପରୀକ୍ଷା ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ରହିବ ପିଲାମାନେ। ଏବଂ ଦେଖ ପିଲାମାନେ, ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ଯେଉଁଗୁଡ଼ିକ ରହିବ ପିଲାମାନେ, ଏହାକୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ ତୁମମାନେ ଇଣ୍ଟରନାଲ ଏକ୍ଜାମ୍ରେ 20ରୁ 20 ରଖିବା ପାଇଁ ନିଶ୍ଚିତ ଭାବରେ ସମର୍ଥ ହେଇପାରିବ। ଠିକ୍ ଅଛି? ତ ପିଲାମାନେ, ପ୍ରଥମେ ଗୋଟେ ଲାଇକ୍ କରିଦିଅ। ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଠିକ୍ ଅଛି? ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ, ଇଏ ହେଉଛି ପ୍ରଥମ ବିଷୟ। ଦେଖ ପିଲାମାନେ, ଚାପ୍ଟର 1ରୁ ତମମାନଙ୍କ ପାଇଁ ମୁଁ କ୍ୱେଶ୍ଚିନ୍ ନେଇକି ଆସିଛି। ଦେଖ ପିଲାମାନେ, ଏଥିରୁ ନିଶ୍ଚିତ ଭାବରେ ଇଣ୍ଟରନାଲ ଏକ୍ଜାମରେ ଆସିବ। ପ୍ରଥମ ପ୍ରଶ୍ନ ଦେଖ, ଇତିହାସ ଶବ୍ଦ କେଉଁ ଶବ୍ଦରୁ ଆସିଛି ପିଲାମାନେ? ଠିକ୍ ଅଛି? ୟାର ରାଇଟ୍ ଆନ୍ସର ହେଉଛି ହିଷ୍ଟୋରିଆ ବା ଇଷ୍ଟୋରିଆ ଶବ୍ଦରୁ ଆସିଅଛି ପିଲାମାନେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା ପିଲାମାନେ, ହିଷ୍ଟୋରିଆ ବା ଇଷ୍ଟୋରିଆ ଶବ୍ଦର ଅର୍ଥ କ'ଣ ପିଲାମାନେ? ଠିକ୍ ଅଛି? ଏଠି ତୁମମାନେ ହିଷ୍ଟୋରିଆ ଲେଖିପାରିବ, ନହେଲେ ଇଷ୍ଟୋରିଆ ମଧ୍ୟ ଲେଖିପାରିବ। ଠିକ୍ ଅଛି? ତ ପିଲାମାନେ, ଇଷ୍ଟୋରିଆ ବା ହିଷ୍ଟୋରିଆ ଶବ୍ଦର ଅର୍ଥ କ'ଣ ପିଲାମାନେ? ୟାର ଅର୍ଥ ହେଉଛି ଅନ୍ୱେଷଣ ବା ତଦନ୍ତ କରିବା। ଠିକ୍ ଅଛି? ଅନ୍ୱେଷଣ ବା ତଦନ୍ତ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଇତିହାସ କାହାକୁ କୁହାଯାଏ? ପିଲାମାନେ, ଇତିହାସ କାହାକୁ କୁହାଯାଏ? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ଅତୀତର ଅନ୍ୱେଷଣ ଲବ୍ଧ ଜ୍ଞାନ ହେଲା ଇତିହାସ। ଅତୀତର ଅନ୍ୱେଷଣ ଲବ୍ଧ ଯେଉଁ ଜ୍ଞାନ ରହିଛି, ତାକୁ ଇତିହାସ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଇତିହାସର ଜନ୍ମଦାତା କିଏ? ଇତିହାସର ଜନ୍ମଦାତା କିଏ ପିଲାମାନେ? ଗ୍ରୀକ୍ ଦାର୍ଶନିକ ହେରୋଡଟସ୍ ହେଉଛି ୟାର ରାଇଟ୍ ଆନ୍ସର। ପିଲାମାନେ, ୟାର ରାଇଟ୍ ଆନ୍ସର ହେବ କ'ଣ ପିଲାମାନେ? ଗ୍ରୀକ୍ ଦାର୍ଶନିକ ହେରୋଡଟସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ, History of the Persian War। ଦେଖ ପିଲାମାନେ, History of the Persian War ପୁସ୍ତକର ରଚୟିତା କିଏ ପିଲାମାନେ? ଠିକ୍ ଅଛି? ୟାର ରାଇଟ୍ ଆନ୍ସର ହେଉଛି ହେରୋଡଟସ୍। ହେରୋଡଟସ୍ ଗୋଟେ ପୁସ୍ତକ ଲେଖିଥିଲେ ପିଲାମାନେ, ହିଷ୍ଟ୍ରି ଅଫ୍ the Persian. ଠିକ୍ ଅଛି? History of the Persian War ଏଇ ପୁସ୍ତକର ଲେଖକ ବା ରଚୟିତା କିଏ ପିଲାମାନେ? ହେରୋଡଟସ୍, ଯିଏକି ଇତିହାସର ଜନକ। ତେଣୁ ହେରୋଡଟସ୍ ହିଷ୍ଟ୍ରି ଅଫ୍ the Persian ୱେୟାରର ଲେଖକ ପିଲାମାନେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, History of the Peloponnesian War, Peloponnesian ୱେୟାରର ଯେଉଁ ପୁସ୍ତକ ରହିଛି, ୟାର ରଚୟିତା କିଏ ପିଲାମାନେ? ଦେଖ ପିଲାମାନେ, ଇଏ ପ୍ରଶ୍ନ ବହୁତ important. History of the Peloponnesian War ଏଇ ଯେଉଁ ପୁସ୍ତକର ରଚୟିତା କିଏ ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ପିଲାମାନେ ଥିଉଡାଇସ୍। ଥିଉଡାଇସ୍ ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ, ଏଇ ଉକ୍ତିଟି କିଏ କହିଥିଲେ ପିଲାମାନେ? ଠିକ୍ ଅଛି? ପ୍ରତ୍ୟେକ ଇତିହାସ ହେଉଛି ସମକାଳୀନ ଇତିହାସ, ଏଇ କଥାଟି ଆର୍ ଜି କଲିଂଉଡ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଇତିହାସ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଅସରନ୍ତି ବାର୍ତ୍ତାଳାପ, ଏହି ଉକ୍ତିଟି କାହାର? ଠିକ୍ ଅଛି? ଇତିହାସ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଅସରନ୍ତି ବାର୍ତ୍ତାଳାପ, ଏହି ଉକ୍ତିଟି କାହାର ନା ଐତିହାସିକ ଇ ଏଚ୍ କାର୍। ଐତିହାସିକ ଇ ଏଚ୍ କାର୍ ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହାକୁ ଇତିହାସ ତତ୍ତ୍ୱ କୁହାଯାଏ ପିଲାମାନେ? କାହାକୁ ଇତିହାସ ତତ୍ତ୍ୱ କୁହାଯାଏ ପିଲାମାନେ? ୟାର ରାଇଟ୍ ଆନ୍ସର କ'ଣ ହେବ? ଇତିହାସର ଦର୍ଶନ ଓ ତତ୍ତ୍ୱକୁ ଯେଉଁ ବିଭାଗରେ ଆଲୋଚନା କରାଯାଏ, ତାକୁ ଇତିହାସ ତତ୍ତ୍ୱ ବୋଲି କୁହାଯାଏ। ଏ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏକ ନମ୍ବର ବିଶିଷ୍ଟ ପ୍ରଶ୍ନରେ ଆସିଥାଏ। ଦେଖ, ଇତିହାସ ତତ୍ତ୍ୱ କହିଲେ କ'ଣ ବୁଝିବା? ଦେଖ, ଇତିହାସର ଦର୍ଶନ ଏବଂ ତତ୍ତ୍ୱକୁ ଯେଉଁ ବିଭାଗରେ ଆଲୋଚନା କରାଗଲା, ତାକୁ ହିଁ କୁହାଯାଏ ପିଲାମାନେ ଇତିହାସ ତତ୍ତ୍ୱ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଇତିହାସ ପାଠର ମୂଳ ଉଦ୍ଦେଶ୍ୟ କ'ଣ ଅଟେ ପିଲାମାନେ? ଇତିହାସ ପାଠର ମୂଳ ଉଦ୍ଦେଶ୍ୟ ହେଉଛି, ଦେଖ, କାର୍ଯ୍ୟ ଓ କାରଣ ମଧ୍ୟରେ ସମ୍ବନ୍ଧର ବିଶଦ ଆଲୋଚନା ହେଲା ଇତିହାସ ପାଠର ମୂଳ ଉଦ୍ଦେଶ୍ୟ। ଦେଖ ପିଲାମାନେ, କାର୍ଯ୍ୟ ଏବଂ କାରଣ ମଧ୍ୟରେ ଯେଉଁ ସମ୍ବନ୍ଧର ବିଶଦ ଆଲୋଚନା ଯେଉଁ ରହିଛି, କାର୍ଯ୍ୟ କାରଣ ମଧ୍ୟରେ ଯେଉଁ ସମ୍ବନ୍ଧ ରହିଛି ଏବଂ ତା ବିଷୟରେ ଯେଉଁ ବିଶଦ ଆଲୋଚନା ହେଉଛି, ତାକୁ ଇତିହାସ ପାଠର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ହେରୋଡଟସ୍କୁ କାହିଁକି ଇତିହାସ ପାଠର ଜନ୍ମଦାତା କୁହାଯାଏ? ଏ ପ୍ରଶ୍ନ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିଥାଏ ପିଲାମାନେ, ଭଲ ଭାବରେ ମନେ ରଖ। ଦେଖ, କାରଣ ହେରୋଡଟସ୍ ପ୍ରାୟ, ଦେଖ ପିଲାମାନେ, 484ରୁ 424 ଖ୍ରୀଷ୍ଟପୂର୍ବରେ ପ୍ରଥମ ଐତିହାସିକ ପୁସ୍ତକ History of the Persian War ଏଇ ଯେଉଁ ପୁସ୍ତକଟି ଲେଖିଥିଲେ, ତେଣୁ ତାଙ୍କୁ ଇତିହାସର ଜନ୍ମଦାତା ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। ହେରୋଡଟସ୍ଙ୍କ ରଚନାର ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ ଲେଖ। ପିଲାମାନେ, ହେରୋଡଟସ୍ଙ୍କର ଯେଉଁ ରଚନାର ଯେଉଁ ଦୁଇଟି ବୈଶିଷ୍ଟ୍ୟ ରହିଛି, ଦେଖ ପିଲାମାନେ, କ'ଣ ସବୁ ବୈଶିଷ୍ଟ୍ୟ ରହିଛି। ଗ୍ରୀସ୍ ଓ ପାରସ୍ୟ ଯୁଦ୍ଧର ବିବରଣୀ ଏହି ପୁସ୍ତକରେ ରହିଥିଲା। ଦେଖ ପିଲାମାନେ, ତାଙ୍କର ଯେଉଁ ପୁସ୍ତକ ରହିଥିଲା, ଯେଉଁ ପାର୍ସିଆନ୍ ୱେୟାର ଯେଉଁ ପୁସ୍ତକଟି ରହିଥିଲା, History of the Persian War, ତ ଏଇ ପୁସ୍ତକର ଦୁଇଟି ବୈଶିଷ୍ଟ୍ୟ ଲେଖିବା ପାଇଁ କହିଛନ୍ତି। ଠିକ୍ ଅଛି, ତ ଗ୍ରୀସ୍ ଓ ପାରସ୍ୟ ଯୁଦ୍ଧର ବିବରଣୀ ଏହି ପୁସ୍ତକରେ ଲେଖାଯାଇଛି। ତାପରେ ଦେଖ ପିଲାମାନେ, ଲୋକଙ୍କ ଜିଜ୍ଞାସା ସତ୍ତ୍ୱେ ଯୁଦ୍ଧ ସମ୍ବନ୍ଧରେ ତଥ୍ୟ ପ୍ରମାଣମାନ ଯେତେବେଳେ ବିଶଦ ହେବାକୁ ବସିଲା, ଠିକ୍ ଅଛି, ବିଶଦ ହେବାକୁ ବସିଲା, ହେରୋଡଟସ୍ ସେଗୁଡ଼ିକୁ ସାଇତି ରଖିବାର ଅଭିପ୍ରାୟ ନେଇ ଗଦ୍ୟ ଶୈଳୀରେ ପୁସ୍ତକ ଉତ୍ଥାପନ କରିଥିଲେ। ଠିକ୍ ଅଛି ପିଲାମାନେ, ଦେଖ ହେରୋଡଟସ୍ କ'ଣ କଲେ ପିଲାମାନେ। ହେରୋଡଟସ୍ ଦେଖ, ହେରୋଡଟସ୍ ସେଗୁଡ଼ିକୁ ସାଇତି ରଖିବାର ଅଭିପ୍ରାୟ ନେଇ ଗଦ୍ୟ ଶୈଳୀରେ ପୁସ୍ତକକୁ ଉତ୍ଥାପନ କରିଥିଲେ। ତେଣୁ ତାକୁ ଆମେ ଇତିହାସର ଜନକ ବୋଲି କହୁଛୁ ଏବଂ ଏଗୁଡ଼ିକ ହେଉଛି ଇତିହାସର ତାର ଦୁଇଟି ବୈଶିଷ୍ଟ୍ୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। କେଉଁ ଆଧାରରେ ପିଲାମାନେ କୁହାଯାଏ ଯେ ଇତିହାସ ପାଠରୁ ବର୍ତ୍ତମାନକୁ ବାଦ ଦେଇ ହେବ ନାହିଁ? ଠିକ୍ ଅଛି, କେଉଁ ଆଧାରରେ କୁହାଯାଏ ଯେ ଇତିହାସ ପାଠରୁ ବର୍ତ୍ତମାନକୁ ବାଦ ଦେଇ ହେବ ନାହିଁ? ଠିକ୍ ଅଛି, ଦେଖ ପିଲାମାନେ, ଇତିହାସ ଅତୀତର ଘଟଣା ହେଲେ ସୁଦ୍ଧା ତହିଁରେ ଲେଖକ ତାର ଦୃଷ୍ଟି ଏବଂ ତାର ପ୍ରଶ୍ନ ସବୁ ବର୍ତ୍ତମାନକାଳୀନ ଏବଂ ସେ ସମ୍ମୁଖୀନ ହେଉଥିବା ସମସ୍ୟା ମଧ୍ୟ ବର୍ତ୍ତମାନକାଳୀନ, ତେଣୁ ବର୍ତ୍ତମାନକୁ ବାଦ ଦେଇ ହେବ ନାହିଁ। ତ ପିଲାମାନେ ବୁଝିପାରିଲ, ଇତିହାସର ଘଟଣା ସବୁ ପୁରୁଣା ହେଲେ ମଧ୍ୟ, ଅତୀତ ହେଲେ ମଧ୍ୟ ସେଥିରେ ଯେଉଁ ପିଲାମାନେ ଲେଖକଙ୍କର ଯେଉଁ ପ୍ରଶ୍ନ ରହିଛି, ଲେଖକଙ୍କର ଯେଉଁ ଦୃଷ୍ଟି ରହିଛି, ଏଗୁଡ଼ିକ ବର୍ତ୍ତମାନର ଏବଂ ଯେଉଁ ସମସ୍ୟା ଗୁଡ଼ିକୁ ସମ୍ମୁଖୀନ ହେଉଛନ୍ତି ସେ ମଧ୍ୟ ବର୍ତ୍ତମାନର। ତେଣୁ ପିଲାମାନେ, ଇଏ ହେଉଛି ଆମେ ଇତିହାସରୁ ବା ଇତିହାସ ପାଠରୁ ବର୍ତ୍ତମାନକୁ ଆମେ ବାଦ ଦେଇପାରିବା ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାଯାଇଛି? ଥିଉଡାଇସ୍ଙ୍କ ପ୍ରମୁଖ ଐତିହାସିକ ଯୋଗଦାନ କ'ଣ? ଥିଉଡାଇସ୍ଙ୍କ ପ୍ରମୁଖ ଐତିହାସିକ ଯୋଗଦାନ କ'ଣ? ଦେଖ, ଥିଉଡାଇସ୍ଙ୍କ ପ୍ରମୁଖ ଯୋଗଦାନ ହେଉଛି ଯାହା ଯୁଦ୍ଧର କାହାଣୀ ସହିତ କାରଣ ଗୁଡ଼ିକ ବର୍ଣ୍ଣିତ। ଇଏ ହେଉଛି ଥିଉଡାଇସ୍ଙ୍କ ପ୍ରମୁଖ ଐତିହାସିକ ଯୋଗଦାନ। ଠିକ୍ ଅଛି, ତ ପିଲାମାନେ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ବହୁତ ହେଲ୍ପଫୁଲ୍ ରହିବ ପିଲାମାନେ, ଯେତିକି ଆମେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲୁ। ତ ପିଲାମାନେ ଭିଡ଼ିଓକୁ ନିଶ୍ଚିତ ଭାବରେ କମ୍ପ୍ଲିଟଲି ଦେଖନ୍ତୁ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ବହୁତ ପିଲାମାନେ ଏ ଭିଡ଼ିଓ ଦେଖି ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ଠିକ୍ ଅଛି, ଏବଂ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ କରିପାରିବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much, thanks for watching this video.